ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉ। ମୁଁ ଆରାଧନା ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମାନବ ଜୀବନରେ ସଫଳତାର ଅର୍ଥ ହେଉଛି କୌଣସି ବିଶେଷ କର୍ମ କରି ଦେଖାଇବା। ତେବେ ଏହି ସଫଳତା ପାଇଁ ଆବଶ୍ୟକ ସହଯୋଗ ଓ ସଂଗଠନର କଳା। ତେବେ ଏହି ସହଯୋଗ ଓ ସଂଗଠନର କଳା କ'ଣ ଏବଂ ଏହା କ'ଣ ପାଇଁ ଆବଶ୍ୟକ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଜଯୋଗିନୀ ବ୍ରହ୍ମାକୁମାରୀ ତପସ୍ୱିନୀ ଭଉଣୀ। ଚାଲନ୍ତୁ ତାକୁ ସ୍ୱାଗତ କରିବା। ଭଉଣୀ ନମସ୍କାର।
ନମସ୍କାର।
ଆଚ୍ଛା ଭଉଣୀ, ମାନବ ଜୀବନରେ ସଂଗଠନର କଳା ଶିକ୍ଷା କରିବା କ'ଣ ନିହାତି ଆବଶ୍ୟକ?
ନିହାତି ଆବଶ୍ୟକ, କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମାଜରେ ହିଁ ଜନ୍ମ ହୁଏ, ସମାଜର ସେ ସହଯୋଗ ଦ୍ୱାରା ବଡ଼ ହୁଏ। ପ୍ରତିଟି କ୍ଷେତ୍ରରେ ସେ ସମସ୍ତଙ୍କର ସହଯୋଗ ପାଇ ହିଁ ବଡ଼ ହେଇଥାଏ। ସେଥିପାଇଁ ସାମାଜିକ ପ୍ରାଣୀ ହିସାବରେ ଆମେ ଯଦି କିଛି ମହାନ କାର୍ଯ୍ୟ, ଶ୍ରେଷ୍ଠ କାର୍ଯ୍ୟ କରିବାର ଲକ୍ଷ୍ୟ ରଖୁଛୁ, ଜଣେ ବ୍ୟକ୍ତି ପକ୍ଷରେ ସେ କାର୍ଯ୍ୟ କରିବା ଅସମ୍ଭବ ହେଇଥାଏ। ସେଥିପାଇଁ ସଂଗଠିତ ଭାବରେ ଯଦି ଅନେକ ବ୍ୟକ୍ତି ଏକ ପ୍ରକାର ଲକ୍ଷ୍ୟ ନେଇ, ଯେଉଁଥିରେ ସେମାନଙ୍କର ବ୍ୟକ୍ତିଗତ ଭାବରେ ଲାଭ ରହିଛି ଏବଂ ସାମୂହିକ ଭାବରେ ସମସ୍ତଙ୍କର ଲାଭ ରହିଛି, ସେଇଭଳି କାର୍ଯ୍ୟରେ ଯଦି ହାତ ଦେବେ, ତାହେଲେ ନିଶ୍ଚିତ ଭାବରେ ଯେଉଁଠି ସଂଗଠିତ ଶକ୍ତି କାର୍ଯ୍ୟ କରିବ ସେଠି ସଫଳତା ନିଶ୍ଚିତ ମିଳିବ। ଆଉ ସଂଗଠିତ ହେଇ କାର୍ଯ୍ୟ କରିବା ଦ୍ୱାରା ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଆସିଥାଏ, ସମସ୍ତଙ୍କ ଭିତରେ ଏକତା, ସଦ୍ଭାବନା, ଆତ୍ମବିଶ୍ୱାସ ଆଉ କାର୍ଯ୍ୟ କରିବାର ଯେଉଁ ସାହସ, ଇଏ ବି ସ୍ୱତଃ ଆସିଥାଏ। ସେଥିପାଇଁ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟ କରିବା ଏବଂ ସଂଗଠିତ ହେଇ କାର୍ଯ୍ୟ କରିବା ଭିତରେ ବହୁତ ଫରକ ରହିଛି। ଆଉ ପ୍ରକୃତରେ ଆମେ ସଂଗଠିତ ହେଇକି କାର୍ଯ୍ୟ କରିବା ଦ୍ୱାରା ହିଁ ଆମର ପରିବାରର, ସମାଜର, ଦେଶର ତଥା ବିଶ୍ୱର ମଙ୍ଗଳ କରିପାରିବା।
ଆପଣ ବର୍ତ୍ତମାନ କହିଲେ କି ସଂଗଠିତ ହୋଇ କାର୍ଯ୍ୟ କଲେ ତାହା ଆମ ପାଇଁ ବହୁ ଗୁଣ ସହଜ ହୋଇଯାଇଥାଏ। ଏହି ସଂଗଠନ ପାଇଁ ଆମକୁ କ'ଣ କରିବା ଦରକାର?
ସଂଗଠନ ପାଇଁ ପ୍ରଥମତଃ ଆମର ଲକ୍ଷ୍ୟ ବହୁତ ସ୍ପଷ୍ଟ ରହିବା ଦରକାର ଯେ ପ୍ରକୃତରେ ଆମର ଲକ୍ଷ୍ୟ କ'ଣ, ଆଉ ସେ ଲକ୍ଷ୍ୟ ଅତି ମହାନ ହେବା ଦରକାର, ଯେଉଁ ଲକ୍ଷ୍ୟ ଦ୍ୱାରା ସମସ୍ତଙ୍କର କଲ୍ୟାଣ ହେଇପାରିବ। ଏବଂ ସେଥିପାଇଁ ଏକ ପ୍ରକାରର ଏକ ମନ ପ୍ରାଣର କିଛି ବ୍ୟକ୍ତି ଏକାଠି ହେବା ଦରକାର, ଯେଉଁମାନଙ୍କର ପରସ୍ପର ଭିତରେ ବହୁତ ବିଶ୍ୱାସ ଥିବ, ପରସ୍ପର ପରସ୍ପର ଭାବନାକୁ ବୁଝିପାରୁଥିବେ ଏବଂ ତାଙ୍କ ଭିତରେ ନେତୃତ୍ୱ ନେବାର କଳା ମଧ୍ୟ ଥିବ, ଆବଶ୍ୟକ ପଡ଼ିଲେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରୁଥିବେ। ଏସବୁ ପ୍ରକାର ଯେଉଁ ବିଶେଷତା ସଂଗଠିତ ହେଇ କାର୍ଯ୍ୟ କରିବା ପାଇଁ ନିହାତି ଆବଶ୍ୟକ। ଆଉ ସଂଗଠିତ ହେଇ କାର୍ଯ୍ୟ କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିଶେଷତା ବି ଜାଣିବା ଦରକାର ଯେ ପ୍ରକୃତରେ କାହାର କ'ଣ ବିଶେଷତା ରହିଛି ଏବଂ ସେଇ ବିଶେଷତାକୁ ସଂଗଠନର କାର୍ଯ୍ୟକୁ ବଢ଼େଇବା ପାଇଁ କେମିତି ବ୍ୟବହାର କରିହେବ। ସେଥିପାଇଁ ବିଶେଷତା ବି ଜାଣିବା ଦରକାର। ଆଉ ସମୟ ଅନୁଯାୟୀ ଯେଉଁମାନେ ସଂଗଠନରେ ଅଛନ୍ତି ତାଙ୍କର ଆଗ୍ରହ ଉତ୍ସାହକୁ ବଢ଼େଇ ସେମାନଙ୍କୁ ସେ ଏକ ଲକ୍ଷ୍ୟ ଦିଗରେ ଆଗେଇ ନେବା ପାଇଁ ବି ଉଦ୍ୟମ ଦରକାର। କାରଣ ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ହାସଲ ହେଇନି, ଆମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିନୁ, ସେ ପର୍ଯ୍ୟନ୍ତ ଆମେ ସଂଗଠିତ ହେଇ କାର୍ଯ୍ୟ କରିବା ନିହାତି ଆବଶ୍ୟକ। କାରଣ ଦେଖାଯାଏ ଯେ ସଂଗଠିତ ହେଇ କୌଣସି କାର୍ଯ୍ୟ କରିବା ଦ୍ୱାରା ଆମ ପାଇଁ ବହୁତ ପ୍ରକାର ସମସ୍ୟା ମଧ୍ୟ ଆସେ, ବିରୋଧ ମଧ୍ୟ ଆସେ, ବିଘ୍ନ ବହୁତ ଆସେ। ତ ସେଇ ବିରୋଧ, ସମସ୍ୟା, ବିଘ୍ନକୁ ସାମ୍ନା କରି ନିଜର ଲକ୍ଷ୍ୟକୁ ସ୍ଥିର ରଖି ସାହସର ସହିତ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରି ଲାଷ୍ଟ ପର୍ଯ୍ୟନ୍ତ କାର୍ଯ୍ୟକୁ ଆଗେଇ ନେବା, ଏଥିପାଇଁ ବହୁତ ସଂଗଠନର ଯେଉଁ ବଳ ଶକ୍ତି ନିହାତି ଆବଶ୍ୟକ। ଯେମିତି ଆମ ଭାରତର ସ୍ୱାଧୀନତା ପାଇଁ ପ୍ରଥମେ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଏବଂ ସେଇ ସ୍ୱପ୍ନକୁ ସେ ସାକାର କରିବା ପାଇଁ ତାଙ୍କର ଭାବନା ଭଳି ଯେଉଁମାନଙ୍କର ଭାବନା ଥିଲା, ସେ କେତେ ଜଣଙ୍କୁ ସେ ଏକାଠି କଲେ, ତାଙ୍କୁ ତାଙ୍କର ଭାବନା ବିଷୟରେ ଶୁଣେଇଲେ ଏବଂ ସଂଗଠିତ ହେଇ ସେମାନେ ସେ ଯୋଜନା କଲେ ଏବଂ ସେଇ ଯୋଜନାକୁ ସଫଳ କରିବା ପାଇଁ ସବୁ ସ୍ତରରେ ସମସ୍ତଙ୍କୁ ସଂଗଠିତ କଲେ ଏବଂ ନିରନ୍ତର ଏ ଅଭ୍ୟାସ ଦ୍ୱାରା ନିରନ୍ତର ଲକ୍ଷ୍ୟ ପଥରେ ଅଗ୍ରସର ହେଇ ବହୁତ ପ୍ରକାର ବାଧାବିଘ୍ନକୁ ସାମ୍ନା କରି ଶେଷରେ ସେ ତାଙ୍କ ଲକ୍ଷ୍ୟ ହାସଲ କରିପାରିଲେ ଏବଂ ଭାରତ ସ୍ୱାଧୀନତା ଲାଭ କଲା। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି କାର୍ଯ୍ୟ ଆମେ ସଂଗଠିତ ହେଇ କରୁ, ତ ଏଥିରେ ବହୁତ ଦାୟିତ୍ୱପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ କରିବା ଦରକାର, ଯେପର୍ଯ୍ୟନ୍ତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହୁଁ।
ନିଶ୍ଚୟ, ଜଣେ ଜଣକୁ ସହଯୋଗ କରିବା ଦ୍ୱାରା ମଧ୍ୟ ଆମ କାର୍ଯ୍ୟ ଆହୁରି ସହଜ ହୋଇଯାଇଥାଏ। ଏହି ସହଯୋଗ ଓ ସଂଗଠନ ମଧ୍ୟରେ କ'ଣ ସମ୍ପର୍କ ରହିଛି?
ସଂଗଠିତ ହେଇ କାର୍ଯ୍ୟ କରିବା ପାଇଁ ସହଯୋଗର ଭାବନା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ଅନ୍ୟମାନଙ୍କର ଭାବନା ବୁଝିପାରନ୍ତି, ଯାହାଙ୍କ ଭିତରେ ସହଯୋଗର ଭାବନା ରହିଛି, ସେ ହିଁ ସଂଗଠିତ କାର୍ଯ୍ୟ ପାଇଁ ନିଜକୁ ଆଗେଇ ନିଅନ୍ତି। କାରଣ ଯେକୌଣସି ସଂଗଠିତ ହେଇ କାର୍ଯ୍ୟ କରିବା ପାଇଁ ତ୍ୟାଗ ଏବଂ ତପସ୍ୟା ବି ନିହାତି ଦରକାର। କାରଣ ବ୍ୟକ୍ତିଗତ ସମୟ, ବ୍ୟକ୍ତିଗତ ସୁବିଧା ସୁଯୋଗକୁ ଆମେ ପଛ କରି ଯଦି ସଂଗଠନର ଆବଶ୍ୟକତାକୁ ଗୁରୁତ୍ୱ ଦେବା, ତାହେଲେ ହିଁ ଆମେ ସଂଗଠନର କାର୍ଯ୍ୟରେ ଆଗେଇ ପାରିବା। ସେଥିପାଇଁ ତ୍ୟାଗ ବି ଦରକାର, ତପସ୍ୟା ଦରକାର, ସେବାର ଭାବନା ଦରକାର, ସହଯୋଗର ଭାବନା ଦରକାର, ଅନ୍ୟମାନଙ୍କ ପାଇଁ ଉପକାର କରିବାର ଭାବନା, ଦୟାର ଭାବନା, ସମସ୍ତଙ୍କ ପାଇଁ ନିଜର ଭାବନା। ତାହେଲେ ହିଁ ଆମେ ପରସ୍ପର ପରସ୍ପରକୁ ସହଯୋଗ କରି ସଂଗଠନର କାର୍ଯ୍ୟକୁ ଆଗେଇ ନେଇପାରିବା। ସେଥିପାଇଁ ସଂଗଠିତ ହେଇ କାର୍ଯ୍ୟ କରିବା ପାଇଁ ସହଯୋଗର ଭାବନା ନିହାତି ଆବଶ୍ୟକ।
ଆଜ୍ଞା, ତେବେ ସଫଳତା ପାଇଁ ସହଯୋଗ ସଂଗଠନର କଳା ସହିତ ଶୃଙ୍ଖଳା ଓ ପ୍ରଶାସନ କଳା ମଧ୍ୟ ଆବଶ୍ୟକ। ଏହି ପ୍ରଶାସନ କଳା କ'ଣ?
ଯେକୌଣସି କାର୍ଯ୍ୟ କରିବାର ଲକ୍ଷ୍ୟ ନେଇ ଆମେ ଯେତେବେଳେ ଆଗଉ, ବହୁତ ଜଣ ବ୍ୟକ୍ତିଙ୍କୁ ନେଇକି କାର୍ଯ୍ୟ କରିବା ପାଇଁ ହେଲେ କିଛି ନୀତି ନିୟମ ଶୃଙ୍ଖଳାର ଆବଶ୍ୟକତା ମଧ୍ୟ ରହିଥାଏ। କାରଣ ସମସ୍ତଙ୍କର ସଂସ୍କାର ସମାନ ନୁହଁ, ସମସ୍ତଙ୍କର ମନର ଯେଉଁ ଭାବନା ସମାନ ନୁହଁ, ସମସ୍ତଙ୍କର ବୁଝିବାର କ୍ଷମତା ସମାନ ନୁହଁ। ସେଥିପାଇଁ ବହୁତ ଜଣଙ୍କୁ ନେଇକି ଗୋଟିଏ ଲକ୍ଷ୍ୟ ରଖିକି କାମକୁ ଆଗକୁ କରିବା ପାଇଁ ହେଲେ ନିଶ୍ଚିତ ଭାବରେ କିଛି ନୀତି ନିୟମ, କିଛି ଶୃଙ୍ଖଳା, କିଛି ଅନୁଶାସନର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ସ୍ୱୟଂ ଅନୁଶାସିତ, ଯିଏ ସ୍ୱୟଂ ଶାସିତ, ସେଇମାନେ ହିଁ ପ୍ରକୃତରେ ଶୃଙ୍ଖଳିତ ଭାବରେ ସଂଗଠନର କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବେ। ସେଥିପାଇଁ ପ୍ରଶାସନର କଳା ମଧ୍ୟ ନିହାତି ଆବଶ୍ୟକ ସାଙ୍ଗଠନିକ କାର୍ଯ୍ୟରେ। ଯେଉଁଠି ନିୟମ ନୀତି ନିୟମ ନଥିବ, ସେଠି ସଂଗଠନ କେବେ ବି ସୁଦୃଢ଼ ହେଇ ବହୁତ ଦିନ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। କାରଣ ସ୍ନେହ ବି ଦରକାର ଏବଂ ନିୟମ ବି ଦରକାର। ଅନୁଶାସନ, ପ୍ରଶାସନ, ସହଯୋଗର ଭାବନା, ସହାନୁଭୂତି, ଏସବୁର ସମାନତା ନିଶ୍ଚିତ ଭାବରେ ସଂଗଠନ ପାଇଁ ଦରକାର। କାରଣ ଶୃଙ୍ଖଳା, ସମୟାନୁବର୍ତ୍ତିତା, ଅନୁଶାସନ, ଇଏ ବିଶେଷତା ବା ଇଏ ଗୁଣ ଦ୍ୱାରା ହିଁ ଆମେ ସଂଗଠନର କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବା, ସଂଗଠନର କାର୍ଯ୍ୟରେ ଆମେ ଲକ୍ଷ୍ୟ ହାସଲ କରିପାରିବା। ସେଥିପାଇଁ ନିଶ୍ଚିତ ଭାବରେ ସଂଗଠନର ଯିଏ ନେତୃତ୍ୱ ନେବେ, ତାଙ୍କ ଭିତରେ ଏ ଅନୁଶାସନର କଳା ନିହାତି ଦରକାର। ସେ ନିଜେ ଯଦି ସ୍ୱୟଂ ଶାସିତ ହେଇଥିବେ, ତାହେଲେ ଅନ୍ୟମାନଙ୍କୁ ସେ ସ୍ନେହ ସହିତ ଅନ୍ୟମାନଙ୍କର ଭାବନାକୁ ବୁଝି, ତାଙ୍କ ପରିସ୍ଥିତିକୁ ବୁଝି, ସେ ସେଇ ହିସାବରେ ତାଙ୍କୁ ଶୃଙ୍ଖଳାର ସହିତ ଆଗକୁ ଆଗେଇ ନେଇପାରିବେ।
ଆଜ୍ଞା, ତେବେ ଏହି ସହଯୋଗର ଶକ୍ତି, ସଂଗଠନର କଳା ଓ ପ୍ରଶାସନ କଳା ମିଳିତ ଭାବରେ ଆମ କର୍ମ ଉପରେ କିପରି ପ୍ରଭାବ ପକାଇଥାନ୍ତି?
ଆମ ଦୈନନ୍ଦିନ କର୍ମରେ ମଧ୍ୟ ଆମର ଏସବୁ ବିଶେଷତା ନିହାତି ଆବଶ୍ୟକ ହୁଏ। ଯେମିତି ଜଣେ ଛାତ୍ର ଯିଏ ପାଠ ପଢ଼ୁଛନ୍ତି, ସିଏ ନିଜ ପାଠ ପଢ଼ାରେ ବି ଯଦି ଶୃଙ୍ଖଳିତ ନ ହେବେ, ଯେଉଁ ସମୟରେ ପାଠ ପଢ଼ିବା କଥା ଯଦି ନିଜକୁ ସେ ସେଇ ହିସାବରେ ଅନୁଶାସିତ ହୋଇ ସେ ପାଠ ନ ପଢ଼ିବେ, ଶୃଙ୍ଖଳା ଜ୍ଞାନ ତାଙ୍କ ଭିତରେ ନ ରହିବ, ନିଜର ମନ ଉପରେ ତାଙ୍କର ନିୟନ୍ତ୍ରଣ ନ ରହିବ, ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ଯଦି ସେ ସେଇ ପ୍ରକାର ବିଚାର କରିକି ନ କରିବେ, ତାହେଲେ ବି ସେ ଜଣେ ଭଲ ଛାତ୍ର ହେଇପାରିବେନି। ସେଥିପାଇଁ ସମସ୍ତଙ୍କ ବ୍ୟକ୍ତିଗତ ଜୀବନରେ ଏସବୁ କଳାର ଆବଶ୍ୟକତା ବହୁତ ରହିଛି। ଯିଏ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ଏସବୁ କଳାକୁ ଉପଯୋଗ କରନ୍ତି, ସେ ହିଁ ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ଏ କଳାକୁ ବହୁତ ସୁନ୍ଦର ଭାବରେ ବିନିଯୋଗ କରି ସଂଗଠନର କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବେ। କାରଣ ଯିଏ ନିଜର କଲ୍ୟାଣ କରନ୍ତି, ଯିଏ ନିଜେ ଅନୁଶାସିତ, ସେ ଅନ୍ୟମାନଙ୍କୁ ବି ତାଙ୍କର ମନ, ବଚନ, କର୍ମ ଦ୍ୱାରା ଅନୁଶାସିତ ହେବାର ପ୍ରେରଣା ଦେଇଥାନ୍ତି। ଯିଏ ନିଜେ ସ୍ୱୟଂ ଶାସିତ, ସେ ଅନ୍ୟମାନଙ୍କୁ ବି ସେଇ ପ୍ରକାର ଶିକ୍ଷା ଦେଇପାରିଥାନ୍ତି। ସେଥିପାଇଁ ଆମର ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଏବଂ ସାଙ୍ଗଠନିକ ସବୁ କ୍ଷେତ୍ରରେ ଏଇ କଳାର ବହୁତ ଆବଶ୍ୟକତା ରହିଛି। ଏ କଳାକୁ ଯିଏ ଜୀବନରେ ହାସଲ କରିପାରିଛନ୍ତି, ସେ ହିଁ ଜୀବନରେ ବହୁତ ଶୃଙ୍ଖଳିତ ଏବଂ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିବେ।
ଆଜ୍ଞା। ତେବେ ବର୍ତ୍ତମାନ ଆମେ ଯେଉଁ ଶକ୍ତି ଓ କଳା ସମ୍ପର୍କରେ ଆଲୋଚନା କରୁଥିଲେ, ଏଗୁଡ଼ିକ ଆମେ କିପରି ପ୍ରାପ୍ତି କରିପାରିବା?
ଏମିତି ତ ଏଇ କଳା ବିଶେଷତାର ଅଧିକାରୀ କିଏ କିଏ ଜନ୍ମରୁ ବି ହେଇଥାନ୍ତି। ଯେମିତି ଆମେ ଗୋପବନ୍ଧୁଙ୍କ ଉଦାହରଣ ନେବା, ଛୋଟବେଳୁ ତାଙ୍କ ଭିତରେ ବହୁତ ଅନ୍ୟମାନଙ୍କର ଉପକାର କରିବାର ଭାବନା ଥିଲା। ସେଥିପାଇଁ ସେ ନିଜେ ନିଜେ ଯାହାର ଦୁଃଖ ସେ ଦେଖୁଥିଲେ, ଯିଏ ବି ଅସୁବିଧାରେ ସେ ପଡ଼ିଥିଲେ, ସେ ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଥିଲେ ଏବଂ ବଡ଼ ହେଲା ପରେ ବି ଏଇ ବିଶେଷତାକୁ ସେ ଜୀବନରେ ବହୁତ ପ୍ରୟୋଗ କରିପାରିଲେ। ସେମିତି କାହାଙ୍କର ଏ ସଂସ୍କାର ଜନ୍ମଜାତ ଥାଏ, କିଏ ନିଜ ପରିବାରରେ ବାପା ମାଆଙ୍କ ଠାରୁ, ପରିବେଶ ଠାରୁ ମଧ୍ୟ ଏ ଶିକ୍ଷା ଗ୍ରହଣ କରିଥାନ୍ତି, ଏ ସଂସ୍କାରକୁ ଶିଖିଥାନ୍ତି ଏବଂ ପରିସ୍ଥିତିରେ ପଡ଼ି କାହା ଭିତରେ ଏ ପ୍ରକାର ସଂସ୍କାର ମଧ୍ୟ ଦେଖାଯାଏ। ଯେମିତି ଆମେ ଶିବାଜୀଙ୍କ କଥା ଯଦି ଉଦାହରଣକୁ ନେବା, ତାହେଲେ ଛୋଟବେଳୁ ଶିବାଜୀ ବହୁତ ବୀର ଆଉ ବହୁତ ପରାକ୍ରମଶାଳୀ ଯେଉଁମାନେ ରାଜା, ତାଙ୍କର ସବୁ କାହାଣୀ ସେ ଛୋଟବେଳୁ ଶୁଣି ତାଙ୍କ ମନରେ ସେଇଭଳି ହେବାର ପ୍ରେରଣା ଛୋଟବେଳୁ ସେ ମନରେ ଜାଗ୍ରତ କରିଥିଲେ ଯେ ମୁଁ ବଡ଼ ହେଲେ ନିଶ୍ଚିତ ଭାବରେ ମୁଁ ଜଣେ ଯୋଦ୍ଧା ହେବି ଏବଂ ମୁଁ ନିଶ୍ଚିତ ଏଇଭଳି ଶତ୍ରୁ କବଳରୁ ଆମର ଦେଶକୁ ମୁଁ ରକ୍ଷା କରିବି। ତ ଏଇଭଳି ତାଙ୍କ ଛୋଟବେଳୁ କାହାଣୀ ଶୁଣି ସେ ନିଜ ମନରେ କଳ୍ପନା କରିଥିଲେ ଯେ ମୁଁ ବଡ଼ ହେଲେ ବି ଏଇ ଗୁଣ, ଏଇ ବିଶେଷତାର ଅଧିକାରୀ ହେଇପାରିବି ଏବଂ ସେ ତାକୁ ତାଙ୍କ ଜୀବନରେ ପ୍ରୟୋଗ କରି ଦେଖେଇ ପାରିଛନ୍ତି। ବାକି ଆମେ ଯଦି କୌଣସି ମହାପୁରୁଷଙ୍କ ଜୀବନୀ ପଢ଼ିବା, ଜୀବନୀ ଶୁଣିବା, ଆମ ସାମ୍ନାରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ସେଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିବା, ତାହେଲେ ବି ଆମ ମନରେ ନିଶ୍ଚିତ ଭାବରେ ପ୍ରେରଣା ଆସିବ ଯେ ସଂଗଠନ ପାଇଁ ଆମେ କିଛି କରିବା ଦରକାର ଏବଂ ସମାଜ ପାଇଁ ଆମର କିଛି ସହଯୋଗର ଆବଶ୍ୟକତା ରହିଛି। ଯେମିତି ମଦର ଟେରେସା, ତାଙ୍କ ଭିତରେ ବି ଏ ଭାବନା ବହୁତ ଥିଲା, ସେବା ଭାବନା, ସହଯୋଗର ଭାବନା। ସେ ରାସ୍ତାରେ ଆସୁଥିବା ସମୟରେ ସେ ଦେଖିଲେ ଯେ ଜଣେ ବହୁତ ଅବହେଳିତ ହେଇକି ପଡ଼ିକି ଅଛନ୍ତି, ଯାହାଙ୍କୁ ମୂଷା ଖାଉଛନ୍ତି, କିଏ ଡଷ୍ଟବିନରେ ପଡ଼ିଛନ୍ତି। ଦେଖିଲା ପରେ ତାଙ୍କ ଭିତରେ ଯେଉଁ ସେବାର ଭାବନା, ସହଯୋଗର ଭାବନା ଥିଲା, ତ ସେ ସେଇ ଭାବନାର ବଶବର୍ତ୍ତୀ ହେଇ ସ୍ୱତଃପ୍ରବୃତ୍ତ ଭାବରେ ସେ ତାଙ୍କ ସହଯୋଗର ହାତ ବଢ଼େଇଥିଲେ ଏବଂ ସେଇ ସହଯୋଗ ସେ ଅନ୍ତ ପର୍ଯ୍ୟନ୍ତ ତାଙ୍କ ଜୀବନରେ ଚାଲୁ ରଖିଥିଲେ। ସେମିତି ପ୍ରଜାପିତା ବ୍ରହ୍ମା, ଦାଦି ପ୍ରକାଶମଣି, ଦାଦି ଜାନକୀ, ସେମାନେ ମଧ୍ୟ ତାଙ୍କ ଜୀବନରେ ଏ ସହଯୋଗର ଭାବନା ଦ୍ୱାରା ସାରା ବିଶ୍ୱର ସବୁ ଆତ୍ମାଙ୍କର କେମିତି ତାଙ୍କୁ ସହଯୋଗ ମିଳିପାରିବ, ସମୟ ଅନୁଯାୟୀ ସେମାନେ ନିଜର ସମସ୍ୟା ପରିସ୍ଥିତିକୁ ସମାଧାନ କରି କେମିତି ନିଜେ ବି ଜୀବନରେ ସଫଳ ହେଇପାରିବେ ଏବଂ ସଂଗଠିତ ଭାବରେ କେମିତି ଆମେ ନିଜର ବ୍ୟକ୍ତିତ୍ୱ ଦ୍ୱାରା ଦୁନିଆକୁ ପରିବର୍ତ୍ତନ କରିପାରିବା, ସମସ୍ତଙ୍କୁ ସହଯୋଗ ଦେଇପାରିବା, ଏ ପ୍ରକାର ସେବାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଅବିରତ ଭାବରେ ଏ ସେବା, ଏ ସାଧନା କରିଆସୁଛନ୍ତି।
ଆଜ୍ଞା, ଆମେ ଜାଣିଛେ ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତି, ସେମାନେ ସଂଗଠନର କାର୍ଯ୍ୟକୁ ବହୁତ ଆଗକୁ ନେଇଥାନ୍ତି। ତ ଏହି ସହଯୋଗ ସଂଗଠନର ଶକ୍ତିକୁ ବିକଶିତ କରିବାରେ ଆଧ୍ୟାତ୍ମିକତାର କିଛି ଭୂମିକା ରହିଛି କି?
ବହୁତ ରହିଛି। କାରଣ ଆଧ୍ୟାତ୍ମିକ ଭାବନା ଦ୍ୱାରା ମନରେ ସକାରାତ୍ମକ ଚିନ୍ତନ ଆସିଥାଏ। ଏବଂ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବାର ଭାବନା ସବୁବେଳେ ମନରେ ଆସେ। ସେଥିପାଇଁ ଯିଏ ଆଧ୍ୟାତ୍ମିକ ଭାବନା ଯୁକ୍ତ, ସେମାନେ ସମସ୍ତଙ୍କ ପାଇଁ ଭାବିଥାନ୍ତି, ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ତାଙ୍କ ମନରେ କଲ୍ୟାଣର ଭାବନା ଜାଗ୍ରତ ହୁଏ ଏବଂ ନିସ୍ୱାର୍ଥପର ଭାବରେ ସେମାନେ ଅନ୍ୟମାନଙ୍କ ପାଇଁ କରିବା ପାଇଁ ନିଜର ସମୟ, ଶକ୍ତି, ନିଜର ତନ, ମନ, ଧନ ସବୁ ପ୍ରକାର ସେ ଅର୍ପଣ କରି ଆଗେଇ ଆସିଥାନ୍ତି। ସେଥିପାଇଁ ସଂଗଠନକୁ ସଫଳ କରିବା ପାଇଁ ହେଲେ ଆମ ଭିତରେ ଆଧ୍ୟାତ୍ମିକ ଭାବନା ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଏଇ ଭାବନା ଆହୁରି ଦୃଢ଼ୀଭୂତ ହେଇଥାଏ। ଆଉ ଏଇ ଭାବନା ରଖି ସେଇ ସର୍ବଶକ୍ତିବାନ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ଦ୍ୱାରା ମନରେ ସବୁବେଳେ ଆଗ୍ରହ, ଉତ୍ସାହ, ମନରେ ଦୃଢ଼ତା, ଆତ୍ମବିଶ୍ୱାସର ଭାବନା, ସାହସ ଆଉ ସମସ୍ତଙ୍କ ପାଇଁ କଲ୍ୟାଣ କରିବାର ଯେଉଁ ଭାବନା, ଏ ସବୁବେଳେ ଜାଗ୍ରତ ହେଇଥାଏ। ସେଥିପାଇଁ ସେମାନେ ନିସ୍ୱାର୍ଥପର ଭାବରେ ଅନ୍ତ ପର୍ଯ୍ୟନ୍ତ ଏ ସାଙ୍ଗଠନିକ କାର୍ଯ୍ୟରେ ନିଜର ସମସ୍ତ ଶକ୍ତିକୁ ଅର୍ପଣ କରି ସଂଗଠନର ସଫଳତା ପାଇଁ ଆଗେଇଥାନ୍ତି। ଯେମିତି ଆମେ ସ୍ୱାମୀ ବିବେକାନନ୍ଦଙ୍କ କଥା ଯଦି ଉଦାହରଣ ସ୍ୱରୂପ ନେବା, ତାହେଲେ ତାଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଥିବା କାରଣରୁ ସେ ସମସ୍ତଙ୍କ ପାଇଁ ଯେଉଁ ତାଙ୍କ ଭିତରେ ଶୁଭ ଭାବନା ଥିଲା, ତା ଦ୍ୱାରା ସେ ସମସ୍ତଙ୍କୁ ଏକାଠି କରିପାରିଥିଲେ ଏବଂ ଦେଶ ବିଦେଶରେ ସମସ୍ତଙ୍କ ଭିତରେ ବହୁତ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଇଥିଲା ଏବଂ ସମସ୍ତେ ଭାରତର ସଂସ୍କୃତି କ'ଣ, ପରମ୍ପରା କ'ଣ, ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ କ'ଣ, ପ୍ରକୃତରେ ଆମେ କ'ଣ ଥିଲେ ଏବଂ ଏ ସମୟରେ ଆମେ କ'ଣ ହେବା ଦରକାର, ତ ଏଇ ପ୍ରକାର ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା ତାଙ୍କର ସେ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ କାରଣରୁ। ଯେମିତି ସନ୍ଥ ବିନୋବା ଭାବେ, ସେ ମଧ୍ୟ ଛୋଟବେଳୁ, ପିଲାବେଳୁ ତାଙ୍କ ମାଆଙ୍କ ଦ୍ୱାରା ଏ ଆଧ୍ୟାତ୍ମିକ ଭାବନାରେ ବହୁତ ପ୍ରେରଣା ପାଇ ସେ ବଡ଼ବେଳେ ଭୂଦାନ ଆନ୍ଦୋଳନରେ ନିଜକୁ ଅର୍ପଣ କରିଥିଲେ ଏବଂ ସମସ୍ତଙ୍କ ପାଇଁ ତାଙ୍କ ଭିତରେ ସେଇ ଭାବନା ଥିଲା ଯେ ଯିଏ ବି ସଂସାରରେ ଅଛନ୍ତି, ସମସ୍ତଙ୍କର ସମାନ ଭାବରେ ସମ୍ପତ୍ତି, ଶରୀର ବଞ୍ଚିବା ପାଇଁ ଯେଉଁ ଆବଶ୍ୟକତା, ଖାଦ୍ୟ, ପୋଷାକ, ବାସଗୃହ ଏସବୁ ନିହାତି ରହିବା ଦରକାର। ସେଥିପାଇଁ ଆଧ୍ୟାତ୍ମିକ ଭାବନା ଏବଂ ଯୋଗର ଅଭ୍ୟାସ କରିବା ଦ୍ୱାରା ଆମ ମନରେ ବହୁତ ବିଶାଳ ଭାବନା ଜାଗ୍ରତ ହୁଏ। ସମସ୍ତଙ୍କୁ ନିଜର ଭାବି ସମସ୍ତଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ତା ପାଇଁ ସତତ ଆମର ଭାବନା ଚାଲେ। ସେଥିପାଇଁ ଆଧ୍ୟାତ୍ମିକ ଭାବନା ଏବଂ ସେଇ ପରମପିତା ପରମାତ୍ମାଙ୍କୁ ମନେ ପକାଇବା ଦ୍ୱାରା ଯେଉଁ ଶକ୍ତି ମନରେ ଜାଗ୍ରତ ହୁଏ, ତା ଦ୍ୱାରା ଏ କାର୍ଯ୍ୟ ଆଗକୁ ବଢ଼ି ଚାଲେ। ସେଥିପାଇଁ ପରମାତ୍ମାଙ୍କୁ ମଧ୍ୟ ତାଙ୍କର ଯଥାର୍ଥ ନାମ ଯେଉଁ ରହିଛି ଶିବ, ଯାହାର ଅର୍ଥ କଲ୍ୟାଣକାରୀ, ତ ତାଙ୍କ ମନରେ ସଦାସର୍ବଦା ସମସ୍ତଙ୍କ ପାଇଁ କଲ୍ୟାଣର ଭାବନା ରହିଥିବା କାରଣରୁ ଯିଏ ସେ ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ତାଙ୍କୁ ମନେ ପକାନ୍ତି, ତାଙ୍କ ମନରେ ମଧ୍ୟ ସବୁବେଳେ ଏଇ ଚିନ୍ତନ ସ୍ରୋତ ଚାଲିଥାଏ। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଯୋଗ ଏ ଆମ ବ୍ୟକ୍ତିତ୍ୱର ମୂଳଦୁଆ। ନିଜର କଲ୍ୟାଣ କରିବା ପାଇଁ, ଅନ୍ୟମାନଙ୍କର କଲ୍ୟାଣ କରିବା ପାଇଁ, ସଂଗଠିତ ଭାବରେ ଆମର ସମାଜର, ଦେଶର, ବିଶ୍ୱର କଲ୍ୟାଣ କରିବା ପାଇଁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ବହୁତ ଆବଶ୍ୟକତା ରହିଛି।
ଆଜ୍ଞା, ତେବେ ଏମିତି କିଛି ଦୃଷ୍ଟାନ୍ତ କିମ୍ବା ଉଦାହରଣ ରହିଛି ଯାହାଦ୍ୱାରା ଆମେ ସହଯୋଗ ଓ ସଂଗଠନର ଶକ୍ତିର ମାହାତ୍ମ୍ୟ ବୁଝିପାରିବା?
ଏମିତି ତ ବହୁତ ଉଦାହରଣ ରହିଛି। ଥରେ ବ୍ରହ୍ମାଙ୍କ ପାଖରେ ଦେବତା ଏବଂ ଅସୁର ସମସ୍ତେ ଉପସ୍ଥିତ ଥିଲେ। ଅସୁରମାନେ ବ୍ରହ୍ମାଙ୍କୁ ସେ ଅଭିଯୋଗ କଲେ ଏ ଦେବତାମାନଙ୍କୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଦେବତାମାନଙ୍କୁ ଶ୍ରଦ୍ଧା କରୁଛନ୍ତି, ସମ୍ମାନ ଦେଖାଉଛନ୍ତି, କିନ୍ତୁ ଆମ ପାଇଁ କାହା ମନରେ ସେଇଭଳି ସ୍ନେହ ଶ୍ରଦ୍ଧାର ଭାବନା ନାହିଁ। ତ ବ୍ରହ୍ମା କହିଲେ ଠିକ୍ ଅଛି, ସମସ୍ତଙ୍କୁ ସେ ତାଙ୍କ ଘରକୁ ଭୋଜନ ପାଇଁ ନିମନ୍ତ୍ରଣ ଦେଲେ। ତା ପରଦିନ ସମସ୍ତେ ବ୍ରହ୍ମାଙ୍କ ଘରେ ପହଞ୍ଚିଲେ, ଦେବତା ଏବଂ ଅସୁର ସମସ୍ତଙ୍କୁ ସମାନ ଭାବରେ ଖାଦ୍ୟ ପରିବେଷଣ କରାଗଲା। କିନ୍ତୁ ସମସ୍ତଙ୍କ ପାଇଁ ଗୋଟିଏ ସର୍ତ୍ତ ରହିଲା, ତାଙ୍କର ଡାହାଣ ହାତରେ କିଛି ବାଉଁଶ କାଠି ବାନ୍ଧି ଦିଆଗଲା ଏବଂ ତାଙ୍କ ପାଇଁ ଏଇ ସର୍ତ୍ତ ରଖାଗଲା ଯେ ଏଇ ହାତକୁ ସିଧା ରଖିକି ସେମାନେ ଖାଇବେ, ଖାଇବା ସମୟରେ ଏଇ ଡାହାଣ ହାତକୁ ସେ ବଙ୍କା କରିବେନି। ଏବଂ ଉଭୟଙ୍କୁ ଅଲଗା ଅଲଗା ସ୍ଥାନରେ ବସା ହେଲା, ଦେବତାମାନଙ୍କୁ ଅଲଗା କୋଠରୀରେ ଏବଂ ଅସୁରମାନଙ୍କୁ ଅଲଗା କୋଠରୀରେ ବସାଗଲା। ଦେଖାଗଲା ଅସୁରମାନେ ବହୁତ ଚିନ୍ତା କଲେ ଯେ କେମିତି ଆମେ ଖାଇବୁ, କ'ଣ କଲେ ଆମେ ଖାଇବୁ, ହାତ ଯଦି ବଙ୍କା ନ କରିବୁ ତାହେଲେ ଆମେ କେମିତି ଖାଇବୁ। ତ ବହୁତ ସମୟ ଚିନ୍ତା କରି ସାରିଲା ପରେ ବି ସେମାନେ କେହି ଖାଦ୍ୟ ଖାଇପାରିଲେନି। ତାଙ୍କ ପରସ୍ପର ଭିତରେ ସେ କଳି ଝଗଡ଼ା କରିବାକୁ ଲାଗିଲେ। କିନ୍ତୁ ଦେବତାମାନେ ତାଙ୍କର ବୁଦ୍ଧି ଦ୍ୱାରା ସେ ପରସ୍ପର ପରସ୍ପରକୁ ଖୁଆଇ ସେ ତାଙ୍କର ଖାଇବା ଶେଷ କରିଦେଲେ। କିଛି ସମୟ ପରେ ବ୍ରହ୍ମା ଆସିକି ପହଞ୍ଚିଲେ, ଦେଖିଲେ ଯେ ଦେବତାମାନେ ଖାଇବା ସାରି ସାରିଲେଣି, କିନ୍ତୁ ଅସୁରମାନେ ସେ ଏପର୍ଯ୍ୟନ୍ତ ଖାଦ୍ୟ ଖାଇନାହାନ୍ତି ଆଉ ପରସ୍ପର ସହିତ କଳି ଝଗଡ଼ା କରୁଛନ୍ତି। ତାପରେ ସେ ଅସୁରମାନଙ୍କୁ ଦେବତାମାନଙ୍କ ପାଖକୁ ଆଣିଲେ, କହିଲେ ଦେଖ ଯେଉଁ କାର୍ଯ୍ୟ ତମେ କରିପାରିଲନି ସେ କାର୍ଯ୍ୟ କେମିତି ଦେବତାମାନେ କରିପାରିଲେ। ସେ କହିଲେ କେମିତି କରିପାରିଲେ? ଦେଖ ସେମାନେ ନିଜେ ଡାହାଣ ହାତକୁ ବଙ୍କା ନ କରି ନିଜେ ଖାଇପାରିବେନି, କିନ୍ତୁ ଯଦି ଅନ୍ୟକୁ ଖୁଆଇ ପାରିବେ। ସେଥିପାଇଁ ତମକୁ ଯେଉଁ କାର୍ଯ୍ୟ ଦିଆହେଇଥିଲା ତାଙ୍କୁ ମଧ୍ୟ ସେଇ କାର୍ଯ୍ୟ ଦିଆହେଇଥିଲା, କିନ୍ତୁ ତାଙ୍କର ଯେହେତୁ ମନର ଭାବନା ସବୁବେଳେ ଅନ୍ୟମାନଙ୍କ ପାଇଁ ଶୁଭ ଶ୍ରେଷ୍ଠ, ଅନ୍ୟମାନଙ୍କୁ ସହଯୋଗ ଦେବାର ଭାବନା, ସେ ପରିସ୍ଥିତିରେ ବହୁତ ସହଜରେ ଜଣେ ଆଉ ଜଣଙ୍କୁ ଖୁଆଇ ଏ କାର୍ଯ୍ୟଟି ଶେଷ କରିପାରିଲେ। ତ ଅସୁରମାନେ ବୁଝିପାରିଲେ ଯେ କାହିଁକି ସମସ୍ତେ ଦେବତାଙ୍କୁ ଭଲ ପାଆନ୍ତି, ତାଙ୍କ ଭିତରେ ଯେଉଁ ବିଶେଷ ସମସ୍ତଙ୍କୁ ସହଯୋଗ କରିବାର ଯେଉଁ ଭାବନା, ଜଣେ ଆଉ ଜଣଙ୍କୁ ସହଯୋଗ କରି ସମସ୍ୟାର ସମାଧାନ କରିବାର ଯେଉଁ ବୁଦ୍ଧି, ଏଇ ବୁଦ୍ଧି ଯୋଗୁଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ତ ନିଜେ ସେମାନେ ବୁଝିପାରି ଆଉ ଯେଉଁ ଅଭିଯୋଗ କରିଥିଲେ ବ୍ରହ୍ମାଙ୍କ ପାଖରେ ସେ ତାର ଉତ୍ତର ପାଇଗଲେ ଏବଂ ସନ୍ତୁଷ୍ଟ ହେଇକି ଆସିଲେ। ସେମିତି ଆମେ ବି ଆମ ଜୀବନରେ ଯାହା ବି କାର୍ଯ୍ୟ କରୁଛୁ, ଆମେ ଆମର ଅଙ୍ଗ ପ୍ରତ୍ୟଙ୍ଗର ସହଯୋଗ ଦ୍ୱାରା ହିଁ କାର୍ଯ୍ୟ କରୁଛୁ। ଯେକୌଣସି କାର୍ଯ୍ୟ ଆମେ ସକାଳୁ ରାତି ପର୍ଯ୍ୟନ୍ତ କରୁଛୁ, ଆମେ ବି ଆମର ଅଙ୍ଗ ପ୍ରତ୍ୟଙ୍ଗର ସହଯୋଗ ନେଇକି ସେ କାର୍ଯ୍ୟ କରୁଛୁ। ଆମର ଚାଲିବା ହେଉ, ବସିବା ହେଉ, ଖାଇବା ହେଉ, ବିଭିନ୍ନ କର୍ମ କରିବା ହେଉ, ଆମେ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ଏ କାର୍ଯ୍ୟ କରିପାରୁନୁ। ଏବଂ କେବଳ ଆମର ସ୍ଥୂଳ ଇନ୍ଦ୍ରିୟ ଦ୍ୱାରା ବି, କର୍ମେନ୍ଦ୍ରିୟ ଦ୍ୱାରା ଆମେ କାର୍ଯ୍ୟ କରୁନୁ, କିନ୍ତୁ ଏଥିରେ ଶରୀରର କର୍ମେନ୍ଦ୍ରିୟ ଦ୍ୱାରା କାର୍ଯ୍ୟ ଆମେ କରୁଛୁ, କିନ୍ତୁ ଏଥିରେ ଆମ ଆତ୍ମାର ବି ମନ, ବୁଦ୍ଧି, ସଂସ୍କାରର ସହଯୋଗ ରହୁଛି। କେମିତି ବ୍ୟକ୍ତିଗତ ଭାବରେ ବି ଆମେ ଆମର ମନ, ବୁଦ୍ଧି, ସଂସ୍କାର ସହିତ ଆମେ କର୍ମେନ୍ଦ୍ରିୟର ସହଯୋଗ ଦ୍ୱାରା କାର୍ଯ୍ୟ କରିପାରୁଛୁ, ସେମିତି ପରିବାରରେ ବି କିଏ ଜଣେ ବ୍ୟକ୍ତି ସେ ସବୁ କାର୍ଯ୍ୟ ଅନ୍ୟ ଜଣଙ୍କ ସହଯୋଗ ବିନା କରିବା ଅସମ୍ଭବ। ସେଥିପାଇଁ ଆମେ ସମାଜରେ ଯେଉଁ ରହୁଛୁ, ପରିବାରରେ ରହୁଛୁ, ଯାହା ବି ଆମେ କାର୍ଯ୍ୟ କରୁଛୁ, ଏଥିରେ ସହଯୋଗର ଆବଶ୍ୟକତା ବହୁତ ରହିଛି। ଯେମିତି ଜଣେ ଛୋଟ ଶିଶୁ ସେ ଜନ୍ମ ହେଉଛି, ବାପା ମା ତାକୁ ପାଳନା ଦେଉଛନ୍ତି, ଟିକେ ବଡ଼ ହେଲା ପରେ ସେ ସ୍କୁଲକୁ ଯାଉଛି, ସେଠି ଶିକ୍ଷକଙ୍କ ସହଯୋଗ ଦ୍ୱାରା ସେ ଜୀବନରେ ସବୁ କିଛି ଜାଣିପାରୁଛି, ପୁଣି ସାଙ୍ଗସାଥିମାନଙ୍କ ସହଯୋଗ ବି ସେ ଲାଭ କରୁଛି, ପରସ୍ପର ଠାରୁ କିଛି ନା କିଛି ଶିଖୁଛି, ଆହୁରି ବଡ଼ ହେଉଛି ତ ଅନ୍ୟମାନଙ୍କର ସହଯୋଗ ବି ସେ ଲାଭ କରୁଛି।
ଏମିତି ଜୀବନର ଅନ୍ତ ପର୍ଯ୍ୟନ୍ତ ସେ ବିଭିନ୍ନ ବ୍ୟକ୍ତି, ବିଭିନ୍ନ ପରିସ୍ଥିତି, ବିଭିନ୍ନ ସମସ୍ୟା, ବିଭିନ୍ନ ଘଟଣା, ଏ ସବୁଥିରୁ ସେ ଶିକ୍ଷା ଲାଭ କରି ହିଁ ତାର ବ୍ୟକ୍ତିତ୍ୱର ବିକାଶ କରିପାରୁଛି। ସେଥିପାଇଁ ଯେହେତୁ ମଣିଷ ସାମାଜିକ ପ୍ରାଣୀ, ତ ସେ ପରସ୍ପରର ସହଯୋଗ ଦ୍ୱାରା ହିଁ ସେ ତାର ଜୀବନରେ ସଫଳତା ପାଇପାରିବ। ଏବଂ ଏ ସହଯୋଗର ଭାବନା କୁ ଯେତେ ଆମେ ଆଗେଇ ରଖିବା, ତାହେଲେ ଆମେ ସଂଗଠିତ ହେଇ କୌଣସି ମହାନ କାର୍ଯ୍ୟ, ଶ୍ରେଷ୍ଠ କାର୍ଯ୍ୟ ଆମ ପାଇଁ କରିବା ମଧ୍ୟ ସମ୍ଭବ ହେଇପାରିବ।
ତେବେ ଭଉଣୀ, ଆଜି ଆପଣ ଏଠିକୁ ଆସିଲେ, ଆପଣଙ୍କର ଅତି ମୂଲ୍ୟବାନ ସମୟ ଆମକୁ ଦେଲେ, ଅନେକ ନୂଆ କଥା ଆମକୁ ଶୁଣାଇଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେ ଜୀବନରେ ସଫଳ ହେବା ପାଇଁ ହେଲେ ଆମକୁ ସହଯୋଗର ଶକ୍ତି, ସଂଗଠନର କଳା ତଥା ପ୍ରଶାସନ କଳା ମଧ୍ୟ ଶିଖିବାର ଅଛି। ଏହି ସବୁ ମଝିରେ ସନ୍ତୁଳନ ରଖିଲେ ନିଶ୍ଚୟ ଆମେ ଜୀବନରେ ସାଫଲ୍ୟମଣ୍ଡିତ ହୋଇପାରିବା। ତେବେ ଆଜି ତ ସମୟ ହୋଇଯାଇଛି, ଆମେ ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ନମସ୍କାର।